ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ଭୋଟର କାର୍ଡ଼ରେ କିଛି ବି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଲାଇକ୍ ଆପଣଙ୍କର ନେମ୍ ହେଇଗଲା, ଆପଣଙ୍କର ଆଡ୍ରେସ୍ ହେଇଗଲା କିମ୍ବା ଆପଣଙ୍କର ଏଜ୍ ହେଇଗଲା ବା ଡେଟ୍ ଅଫ୍ ବାର୍ଥ ହେଇଗଲା, ତ ଆପଣ କେମିତି କରିପାରିବେ, କ'ଣ ରହିବ ଆପଣଙ୍କର ଭୋଟର କାର୍ଡ଼ କରେକ୍ସନ୍ କରିବାର ପ୍ରୋସେସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ସୋ ମୁଁ ଆପଣଙ୍କୁ ପୁରାପୁରି ଏକ୍ଜାମ୍ପଲ୍ ସହିତ ଦେଖେଇଦେବି, ଯାହାଫଳରେ କି ଆପଣମାନଙ୍କୁ ହେଲ୍ପ ନିହାତି ଭାବରେ ମିଳିବ। ଆପଣମାନେ କରେକ୍ସନ୍ ନିଜେ ଆରାମସେ ଘରେ ବସିକି କରିପାରିବେ। ତ କରେକ୍ସନ୍ କରିବା ପାଇଁ ଫାର୍ଷ୍ଟ ଆପଣଙ୍କୁ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଆସିଯିବାର ଅଛି। ଆଉ ଏଠାରେ ସିମ୍ପଲି ଆପଣଙ୍କୁ ଭୋଟର ପୋର୍ଟାଲର ଅପସନ୍ ମିଳିଯିବ। ସିମ୍ପଲି ସେଇ ଭୋଟର ପୋର୍ଟାଲରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଥିରେ ଆପଣମାନଙ୍କୁ ଫାର୍ଷ୍ଟ ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କରିବା ପାଇଁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବା ଜରୁରୀ। ତ ଆପଣମାନେ ରେଜିଷ୍ଟ୍ରେସନ୍ ଯଦି କରିଛନ୍ତି, ତ ଆପଣ ସିମ୍ପଲି ID password use କରିକି ଲଗ୍ଇନ୍ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ବି ବେଶୀ କିଛି ଆପଣଙ୍କୁ ଟେନସନ୍ ନେବାର ନାହିଁ। ଆପଣଙ୍କୁ କେବଳ ଏଠାରେ ନିଜର ମୋବାଇଲ ନମ୍ବର ଏଣ୍ଟର କରିକି OTP ଦ୍ୱାରା ଏହାକୁ ଭେରିଫାଏ କରିଦେବାର ଅଛି। ତାପରେ ଆପଣମାନଙ୍କୁ 6 ଡିଜିଟ୍ର କିଛି ବି ଆପଣଙ୍କୁ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିନେବାର ଅଛି। ତାପରେ ଆପଣଙ୍କ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହୋଇଯିବ। ତ ମୁଁ ପୂର୍ବ ଭିଡ଼ିଓରେ ହିଁ ବତାଇଥିଲି ଯେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଥିରେ କି ଆମେମାନେ ଦେଖିଥିଲେ ଯେ ଗୋଟେ ଭୋଟର କାର୍ଡ଼ ଆପଣ ଅନଲାଇନରେ ଏବେକା ସମୟରେ ଆବେଦନ କେମିତି କରିପାରିବେ। ତାହା ତ ମୁଁ ଆପଣମାନଙ୍କୁ ଜଣାଇ ସାରିଛି। ଯଦି ଦେଖିନାହାନ୍ତି କିମ୍ବା ଆପଣ ଆବେଦନ କରିବାର ଅଛି, ସେଇ ଭିଡ଼ିଓଟି I ବଟନରେ ମିଳିଯିବ, ଦେଖିପାରିବେ। ଏବେ କଥା ହେବା ଆମର କରେକ୍ସନ୍ ପ୍ରୋସେସରେ। ତ କରେକ୍ସନ୍ କରିବା ପାଇଁ ଫାର୍ଷ୍ଟ ଆପଣମାନଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ମୁଁ ଲଗ୍ଇନ୍ କରିନେଉଛି। ତ ଦେଖନ୍ତୁ, ମୁଁ ଲଗ୍ଇନ୍ କରିନେଇଛି। ତ ଲଗ୍ଇନ୍ କଲା ପରେ କିଛି ଏଇଭଳିଆ ଆପଣଙ୍କୁ ଇଣ୍ଟରଫେସ୍ଟି ଆସିବ। ତ ଏଠିରେ ଆପଣମାନଙ୍କୁ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଅଛି। ତ ନ୍ୟୁ ରେଜିଷ୍ଟ୍ରେସନ୍ ତ ଆମେମାନେ କରିସାରିଛେ ଅଲରେଡ଼ି, ମୁଁ ଭିଡ଼ିଓରେ ଜଣାଇଛି। ଏବେ କରିବା ଆମର ଭୋଟର କାର୍ଡ଼ରେ କରେକ୍ସନ୍। ତ କରେକ୍ସନ୍ କରିବା ପାଇଁ ସିମ୍ପଲି ଆପଣମାନଙ୍କୁ ଏଠାରେ ଦେଖନ୍ତୁ, କରେକ୍ସନ୍ ଇନ୍ ଭୋଟର ଆଇଡ଼ିର ଅପସନ୍ ଆସୁଛି। ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା, ତ ଦେଖନ୍ତୁ, ଏଇ ଯେଉଁ କରେକ୍ସନ୍ଟି ଆପଣ କେବଳ ଏହା ଭାବନ୍ତୁନି ଯେ ଆପଣଙ୍କୁ ଗୋଟେ PC ଦରକାର, ଆପଣଙ୍କୁ ଗୋଟେ ଲ୍ୟାପଟପ୍ ଦରକାର, ତାହେଲେ ବି କରିପାରିବେ। ଦେଖନ୍ତୁ, ଏହା ଆପଣ ମୋବାଇଲ ଥ୍ରୁରୁ ବି କରିପାରିବେ ବହୁତ ହି ସହଜରେ। ବେଶୀ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ, ଆପଣ ଆରାମସେ କରିପାରିବେ। ସିମ୍ପଲି ଡେସ୍କଟପ୍ ମୋଡ଼କୁ ଅନ୍ କରିଦିଅନ୍ତୁ, ଆପଣଙ୍କର କାମ ହୋଇଯିବ। ତ ସିମ୍ପଲି ଏବେ ମୋ ସମୟରେ ମୁଁ ଦେଖନ୍ତୁ ଏଠାରେ let's start କରିଦେଇଛି। ଏବେ ଆମକୁ କ୍ୱେଶ୍ଚିନ୍ କରୁଛି, ଆମର ଭୋଟର କାର୍ଡ଼ ଅଛି ନା ନାହିଁ। ତ ଆମର ବେସିକାଲି ଅଛି। ତ ସିମ୍ପଲି ମୁଁ ଏଥିରେ "Yes, I have a voter ID" number ଦେଇଦେଉଛି। ତାପରେ ଏଠାରେ ଆମକୁ ଦେବାକୁ ପଡ଼ିବ ଆମର ଭୋଟର ଆଇଡ଼ିର ନମ୍ବରଟି। ତ ନମ୍ବରଟି ମୁଁ ଏଣ୍ଟର କରିଦେଉଛି। ତ ନମ୍ବରଟି ଦେଲା ପରେ ଆପଣଙ୍କୁ ସିମ୍ପଲି ଫେଚ୍ ଡାଟାରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣ ଦେଖିପାରୁଥିବେ ଏଠାରେ ଆମର ରେକର୍ଡ଼ଟି ଫେଚ୍ କରି ନିଆଯାଇଛି। ତ ଏଠାରେ ସିମ୍ପଲି ମୁଁ ପ୍ରୋସିଡ୍ କରିଦେବି। ତ ଦେଖିବେ, ଆପଣମାନଙ୍କର ଇନଫର୍ମେସନ୍ ଏଠାରେ ଶୋ କରିଦେବ। ତ ମୋର ଅଟୋମେଟିକ୍ ଏଠାରେ ଆସିଯାଇଛି। ତ ସିମ୍ପଲି ମୁଁ ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବି। ତ ୟା ପରେ ହିଁ ଆପଣମାନଙ୍କର ଏଠାରେ ଦେଖନ୍ତୁ ଅପସନ୍ ଆସିବ। ତ ଦେଖନ୍ତୁ, ଏଠାରେ ମୋର ଯେହେତୁ ମୋବାଇଲ ନମ୍ବରଟି ଏଠାରେ ରେଜିଷ୍ଟ୍ରେସନ୍ ନଥିଲା, ତ ମୁଁ ଏବେ ମୋବାଇଲ ନମ୍ବରଟି ମଧ୍ୟ ଏଠାରେ ରେଜିଷ୍ଟର କରାଇ ପାରିବି। ତ ସିମ୍ପଲି ମୁଁ ଏଠାରେ ମୋବାଇଲ ନମ୍ବର ଦେଇଦେଉଛି। ତାପରେ ଏଠାରେ ସେଣ୍ଡ OTPର ଅପସନ୍ ଆସିବ। ତ ଏଠାରେ ମୁଁ ସେଣ୍ଡ OTP କରିଦେଉଛି। ତାପରେ ମୋର ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଚାଲିଯିବ। ତ ମୁଁ ଦେଖନ୍ତୁ ଏଠାରେ OTP ଦେଇକି ଭେରିଫାଏ କରାଇ ନେଇଛି। ତ OTP ଆମର ଭେରିଫାଏ ହୋଇଯାଇଛି ଆଉ ମୋବାଇଲ ନମ୍ବର ମଧ୍ୟ ସକ୍ସେସଫୁଲି ଅପଡେଟ୍ ହୋଇଯାଇଛି। ଏବେ କଥା ହେବା ଏଠାରେ ଆପଣ କରେକ୍ସନ୍ କ'ଣ କ'ଣ କରିପାରିବେ। ତ ଯେମିତିକି ଏଠାରେ ଦେଖିପାରୁଥିବେ ଆପଣ, ଏଠାରେ ନେମ୍, ଏଜ୍ କିମ୍ବା date of birth, gender, photograph, name of the relative, type of relation, address correction, voter ID new format, ଏଇସବୁ ସର୍ଭିସେସକୁ ଆକ୍ସେସ୍ କରିପାରିବେ। ତ ଯଦି ଆପଣଙ୍କ ନାଁରେ କିଛି ମିସମ୍ୟାଚ୍ ଅଛି, ନାଁରେ ଦେଇପାରିବେ, ଏଜ୍ ଦେଇପାରିବେ। ତ ଏହା ନୁହେଁ ଯେ ଆପଣମାନଙ୍କୁ ଗୋଟେ ହିଁ ଅପସନ୍ ଦେବାକୁ ପଡ଼ିବ। ଆପଣ ଚାହିଁଲେ ମଲ୍ଟିପୁଲ୍ ଅପସନ୍ ସିଲେକ୍ଟ କରିପାରିବେ। ଯାହା ବି ଆପଣଙ୍କୁ ଦରକାର ଅଛି କରେକ୍ସନ୍ କରିବାର, ତାହା କରିପାରିବେ। ତ ମୁଁ ଏଜ୍ ଏ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଆଉ ମାନେ କହିଦେଉଛି। ବେସିକାଲି ମୋର କରେକ୍ସନ୍ କିଛି ବି ଦରକାର ନାହିଁ, because ମୋର ସବୁ ଓକେ ଅଛି। ବଟ୍ ମୁଁ ଆପଣଙ୍କୁ ଜଷ୍ଟ ଜଣାଇ ଦେଉଛି, କରେକ୍ସନ୍ କରିବା ପାଇଁ ଆପଣଙ୍କୁ ଏଠାରୁ ଯାହା ବି ଗୋଟେ ଅପସନ୍ ଆପଣମାନଙ୍କୁ ଚୁଜ୍ କରିବାର ଅଛି। ତ ବେସିକାଲି ମୁଁ ଏଠାରେ ଫର୍ମାଲିଟି ପାଇଁ ଫଟୋଗ୍ରାଫ ଚୁଜ୍ କରିଦେଉଛି। ତ ଆପଣ ନିଜ ହିସାବରେ ଚୁଜ୍ କରିପାରିବେ ଯେତେବେଳେ ବି ଆପଣ ଭୋଟର କାର୍ଡ଼ରେ କିଛି ବି କରେକ୍ସନ୍ କରିବାକୁ ଚାହୁଁଛନ୍ତି। ତ ମୁଁ ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ଯେହେତୁ ମୁଁ ଫଟୋଗ୍ରାଫର ଅପସନ୍ ଦେଇଥିଲି, ତ ଏଠାରେ ଫଟୋଗ୍ରାଫ ଅପଲୋଡ଼ କରିବା ପାଇଁ ଏଠାରେ କ୍ୱେଶ୍ଚିନ୍ କରୁଛି। ତ ମୁଁ ଏଠାରେ ମୋର ନିଜର ପସନ୍ଦର ଗୋଟେ ଫଟୋଗ୍ରାଫ, ଯାହାକି ମୁଁ ଅପଲୋଡ଼ କରିବାକୁ ଚାହୁଁଛି, ତାହା ଏଠାରେ ଅପଲୋଡ଼ କରିପାରିବି। ତ ମୁଁ କରିଦେଉଛି। ତ ଦେଖନ୍ତୁ, ଏଠାରେ ଆମର ଫଟୋଗ୍ରାଫଟି ଅପଲୋଡ଼ ହୋଇଯାଇଛି। ଏବେକା ସମୟରେ ଆମକୁ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ବେସିକାଲି ଦରକାର ନାହିଁ। ଆପଣଙ୍କୁ ଏଠାରେ ଡେଟ୍ ଆସିଯାଇଛି। ତ ଏଠାରେ ସିମ୍ପଲି ଆପଣଙ୍କୁ ଆପ୍ଲିକେଣ୍ଟର ନେମ୍ ଦେବାର ଅଛି। ତ ମୁଁ ଏଠାରେ ଦେଇଦେଉଛି। ଆଉ ଏଠାରେ ଆପଣଙ୍କୁ ପ୍ଲେସ୍ ଦେଇଦେବାର ଅଛି, ମାନେ ଯେଉଁ ଜାଗାରୁ ଆପଣ ଆବେଦନ କରୁଛନ୍ତି।
ତ ଏତିକି ଇନଫର୍ମେସନ୍ ଦେଲା ପରେ ଆପଣମାନଙ୍କୁ ଜଷ୍ଟ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବାର ଅଛି। ତାପରେ ଆପଣ ଦେଖିବେ, ଆପଣମାନଙ୍କର ଆପ୍ଲିକେସନର ପ୍ରିଭ୍ୟୁଟି ଆସିଯିବ। ତ ଦେଖନ୍ତୁ, ଏବେକା ସମୟରେ ଆମର ଆପ୍ଲିକେସନ୍ ଫର୍ମଟି ଆସିଯାଇଛି, ଯେଉଁଥିରେ କି ଆମେମାନେ ଫଟୋ ଯାହା ବି ଦେଇଥିଲେ ତାହା ଏଠାରେ ଶୋ କରିଦେଉଛି ଆଉ ଏଠାରେ ଆମର ଇନଫର୍ମେସନ୍ ଅଛି। ତ ଏଇ ପ୍ରୋସେସରେ ଆପଣମାନେ କିଛି ବି କରେକ୍ସନ୍ କରାଇପାରିବେ ନିଜର ଭୋଟର କାର୍ଡ଼ରେ। ତ ଯଦି ଆପଣଙ୍କର ଏବେକା ସମୟରେ ଭୋଟର କାର୍ଡ଼ରେ କିଛି ବି ତ୍ରୁଟି ଅଛି ଆଉ ଆପଣ ତାହାକୁ ଅନଲାଇନରେ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣମାନେ ଏବେକା ସମୟରେ କରେକ୍ସନ୍ କରାଇ ପାରିବେ। ବହୁତ ହି ସହଜରେ ଆପଣମାନଙ୍କର କରେକ୍ସନ୍ଟି ହେଇଯାଉଛି। ଦେଖିପାରୁଥିବେ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆସିଯାଉଛି, ଫର୍ମ 8 ଯେଉଁ ରହିଲା। ତ ସିମ୍ପଲି ଏବେ ଆମକୁ ଏହାକୁ ଫାଇନାଲ୍ ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହା ନୁହେଁ ଯେ ଆପଣ କେବଳ ଫଟୋ ଚେଞ୍ଜ କରିପାରିବେ। ବର୍ତ୍ତମାନ ସମୟରେ ଏଇ ପ୍ରୋସେସରେ ଆପଣ ଡେଟ୍ ଅଫ୍ ବାର୍ଥ ହେଇଗଲା, ନେମ୍ ହେଇଗଲା, ଆପଣଙ୍କର ଆଡ୍ରେସ୍ ହେଇଗଲା, ସବୁକିଛି ଇନଫର୍ମେସନ୍ ଆପଣ ଅପଡେଟ୍ କରାଇ ପାରିବେ। ତ ସବୁକିଛି ହେଲା ପରେ ଆପଣଙ୍କୁ ଏଇ ଫର୍ମଟି ଶୋ କରିବ। ତାପରେ ଏହାକୁ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯେମିତି ଆପଣ ସବମିଟ୍ କରିଦେଉଛନ୍ତି, ଆପଣମାନଙ୍କର ଆପ୍ଲିକେସନଟି ସବମିଟ୍ ହୋଇଯିବ ଆଉ ଆପଣମାନଙ୍କୁ ଗୋଟେ ରିଫରେନ୍ସ ID provide କରିଦିଆଯିବ ଆଉ ଆପଣଙ୍କର ମୋବାଇଲକୁ ମଧ୍ୟ ମେସେଜ ମାଧ୍ୟମରେ ଚାଲି ଆସିବ। ତ ଏଇ ରିଫରେନ୍ସ ଆଇଡିକୁ ଆପଣଙ୍କୁ ନୋଟ୍ କରିକି ରଖିବାର ଅଛି, କାହିଁକି ନା ଏହାର ବେସିକାଲି ଷ୍ଟାଟସ୍ ଆମେମାନେ ଆଗକୁ ଚେକ୍ କରିବା। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣମାନଙ୍କୁ ସିମ୍ପଲି କ୍ଲୋଜ୍ କରିଦେବାର ଅଛି। ହୋମ୍କୁ ଚାଲି ଯାଆନ୍ତୁ ଆଉ ଏଠାରେ ବେସିକାଲି ଆପଣମାନଙ୍କୁ ଟ୍ରାକ୍ ଷ୍ଟାଟସ୍ର ଉପରେ ଅପସନ୍ ଆସୁଛି। ତ ଏଠାରେ ଆପଣମାନଙ୍କର ମୋବାଇଲ ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର, ଆପଣ ରିଫରେନ୍ସ ନମ୍ବର ଦେଇକି ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଏମିତି ଷ୍ଟାଟସ୍ ଆପଣଙ୍କୁ ଟ୍ରାକ୍ ଷ୍ଟାଟସ୍ରେ ଯେମିତି କ୍ଲିକ୍ କରିଦେଉଛି, ଦେଖନ୍ତୁ, ଏଠାରେ ଆମର ଆପ୍ଲିକେସନଟି ସବମିଟ୍ର ଅପସନ୍ରେ ଅଛି, ସବମିଟେଡ୍ ହୋଇସାରିଛି। ତାପରେ ଏହାର ନେକ୍ସଟ ପ୍ରୋସେସ୍ ଯିବ ବିଏଲ୍ଓ ଆପଏଣ୍ଟମେଣ୍ଟ, ଆଉ ତାପରେ ଫିଲ୍ଡ ଭେରିଫାଏଡ୍, ତାପରେ ଆପଣଙ୍କର ଆପ୍ଲିକେସନକୁ ଆକ୍ସେପ୍ଟ ୟା ରିଜେକ୍ଟ କରିଦିଆଯିବ। ଯଦି ଆପଣମାନଙ୍କର ଆପ୍ରୁଭ୍ ହେଉଛି ବା ଆକ୍ସେପ୍ଟ କରାଯାଉଛି, ତାହେଲେ ଆପଣମାନଙ୍କର ଡାଟାଟି ଭୋଟର କାର୍ଡ଼ରେ ଅପଡେଟ୍ ହୋଇଯିବ ଆଉ ଆପଣ ଏହାକୁ ଆପଣଙ୍କର ଭୋଟର କାର୍ଡ଼ଟି ଟୋଟାଲି କରେକ୍ଟ ହୋଇଯିବ। ଏହା ଥିଲା ଭୋଟର କାର୍ଡ଼ର କରେକ୍ସନ୍ ପ୍ରୋସେସ୍। ଆମେମାନେ ଆଉ ନେକ୍ସଟ ଭିଡ଼ିଓରେ ଜାଣିବା, ଆପଣମାନଙ୍କର ଭୋଟର କାର୍ଡ଼ର ଯେଉଁ ରିପ୍ଲେସମେଣ୍ଟ ଆଇଡିଟି ଅଛି, ତାହା ଆପଣ ଅର୍ଡ଼ର କେମିତି କରିପାରିବେ। ଯଦି ଭୋଟର କାର୍ଡ଼ ଆପଣମାନଙ୍କର ଏବେକା ସମୟରେ ହଜିଯାଉଛି ବା ଭୁଲ କାରଣ କୌଣସି ଜାଗାରେ ଆପଣ ନଷ୍ଟ କରିଦେଇଛନ୍ତି ଭୋଟର କାର୍ଡ଼କୁ, ତାହେଲେ ଆପଣ ଆଉ ଗୋଟେ କାର୍ଡ଼ କେମିତି ଅର୍ଡ଼ର କରିପାରିବେ। ଆଶା କରୁଛି ଇନଫର୍ମେସନଟି ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଆଉ ଇନଫର୍ମେସନକୁ ସମସ୍ତଙ୍କ ସହିତ ସେୟାର କରିବେ। ଧନ୍ୟବାଦ।